ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରରେ ନିର୍ବାଚନ ପ୍ରଚାର କରୁଛନ୍ତି, ଅଥଚ ଶିକ୍ଷକମାନେ ବିଭିନ୍ନ ଦାବି ନେଇକି ରାଜଧାନୀର ରାଜରାସ୍ତାରେ ଶୀତ କାକର ଖାଉଛନ୍ତି। ଚଳିତ ବିଧାନସଭାରେ ଗତ 2-3 ଦିନ ମଧ୍ୟରେ ଏଭଳି ଭୀଷଣ ଆନ୍ଦୋଳନ ହେଇଛି ରାଜଧାନୀ ଭୁବନେଶ୍ୱରରେ ଯେ ସେ ନେଇ ସରକାରଙ୍କ ପାଖରେ କୌଣସି ତାର ଠୋସ୍ ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ମୁଁ କହୁଛି ପ୍ରାଥମିକ ଶିକ୍ଷକମାନଙ୍କ କଥା। କେବଳ ପ୍ରାଥମିକ ଶିକ୍ଷକ ନୁହନ୍ତି, ହାଇସ୍କୁଲ ଟିଚରମାନେ ମଧ୍ୟ ଏହି ବିଧାନସଭା ସମୟରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି। କିଏ ରେଗୁଲାର ଦାବି କରୁଛନ୍ତି ତ ଆଉ କେହି ସେମାନଙ୍କ ଚାକିରିରେ ଥିବା ଅସମାନତାକୁ ଦୂର କରିବା ପାଇଁ ଦାବି କରୁଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି, ସେମାନେ ଯେଉଁମାନଙ୍କୁ ଭୋଟ ଦେଇ ଜିତେଇଛନ୍ତି ତାଙ୍କର ଦାବି ପୂରଣ କରିବା ପାଇଁ ତାଙ୍କ ପାଇଁ ଜଣାଣ ବି ବୋଲୁଛନ୍ତି।
ଏତିକି ମିନତି ଆହେ ମୁଖ୍ୟମନ୍ତ୍ରୀ, ଆମ ଦାବି ମାନିନିଅ ଏଥର। ଲଢ଼େଇ କରିବୁ କେବେ ଛାଡ଼ିବୁନି ଆମ୍ଭେ, ଜୀବନ ଦେବୁ ଏଠାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଙ୍ଗିଯିବୁ ପଛେ ଦି ଖଣ୍ଡ ହୋଇ, ମୁଣ୍ଡ ନହିବୁ ଯେ କେବେ। ପଛେ ଘୁଞ୍ଚା ନାହିଁ ବୀରର ଜାତକ, ଏ କଥା ଜାଣନ୍ତି ସର୍ବେ। ମରିବୁ ମରିବୁ ଏଠାରେ ମରିବୁ, ଦାବି ନ କଲେ ପୂରଣ। ଶିକ୍ଷକ ଶିକ୍ଷୟିତ୍ରୀ ମରିଯିବେ ପଛେ, ଭାଙ୍ଗିବେନି ତାଙ୍କ ଟାଣ। ଜାଳିଦେବୁ ଆମ୍ଭେ, ଜଳାଇବୁ ଆମ୍ଭେ, ଦାବି ନ କଲେ ପୂରଣ। ଜାଳିଦିବୁ ଆମ୍ଭେ, ଜଳାଇବୁ ଆମ୍ଭେ, ଦାବି ନ କଲେ ପୂରଣ। ହାୟ ହାୟ ମନ୍ତ୍ରୀ କେଡ଼େ ତୁ ନିଷ୍ଠୁର, ହାୟ ହାୟ ମନ୍ତ୍ରୀ କେଡ଼େ ତୁ ନିର୍ଦ୍ଦୟ, ବୁଝୁନାହିଁ କଥା ଆମ୍ଭ।
ନବୀନ ବାବୁ ଶୁଣ ଥରେ ତୁମେ, ଗୁହାରି କରୁଛୁ ଆମେ। ଏ ନବୀନ ବାବୁ ଶୁଣ ଥରେ ତୁମେ, ଗୁହାରି କରୁଛୁ ଆମେ। ଏ ନବୀନ ବାବୁ ଶୁଣ ଥରେ ତୁମେ, ଗୁହାରି କରୁଛୁ ଆମେ। ଏ ନବୀନ ବାବୁ ଶୁଣ ଥରେ ତୁମେ, ଗୁହାରି କରୁଛୁ ଆମେ। ତିନି ଦିନ ହେଲା ତୁମରି ଦାଣ୍ଡରେ, ତିନି ଦିନ ହେଲା ତୁମରି ଦାଣ୍ଡରେ ବସିଛୁ ଶିକ୍ଷକ ମାନେ। ହେ ନବୀନ ବାବୁ ଶୁଣ ଥରେ ତୁମେ, ଗୁହାରି କରୁଛୁ ଆମେ। ହେ ନବୀନ ବାବୁ ଶୁଣ ଥରେ ତୁମେ, ଗୁହାରି କରୁଛୁ ଆମେ। ତିନି ଦଫା ଦାବି ପୂରଣର ପାଇଁ ଆସିଛୁ ଦୂରରୁ ଧାଇଁ। ତିନି ଦଫା ଦାବି ପୂରଣର ପାଇଁ ଆସିଛୁ ଦୂରରୁ ଧାଇଁ। ହୃଦୟର ଭାଷା ବୁଝି ନ ପାରୁଛ, ହୃଦୟର ଭାଷା ବୁଝି ନ ପାରୁଛ, ବସିଛ ପଥର ହୋଇ। ହେ ନବୀନ ବାବୁ ଶୁଣ ଥରେ ତୁମେ, ଗୁହାରି କରୁଛୁ ଆମେ।
ଶିକ୍ଷକମାନେ 3-4 ଦିନ ଧରି ଗର୍ଜନ କଲେ, ଅଥଚ ବିଭାଗୀୟ ମନ୍ତ୍ରୀ ଥରୁଟିଏ ତାଙ୍କ ପାଖକୁ ଗଲେ ନାହିଁ। ଓଲଟି ପଦ୍ମପୁରରେ ଉପନିର୍ବାଚନରେ ସେ ପ୍ରଚାର କଲେ। ଏହି ସରକାରରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ତାହା ତ ଏକ ବିତର୍କର ବିଷୟ। ମାତ୍ର ଶିକ୍ଷକମାନଙ୍କ ଦାବି ଆଗରେ ସରକାର କିଛି ମାତ୍ରାରେ ମୁଣ୍ଡ ନଇଥିବା ଭଳିଆ ଲାଗୁଛି, କାହିଁକିନା ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଏକ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି। ଶିକ୍ଷକ ସଂଘ ଏମାନଙ୍କୁ 20 ଦିନ ସମୟ ଦେଇଛନ୍ତି। 20 ଦିନ ଭିତରେ ତାଙ୍କ ଦାବି ପୂରଣ କରାନଗଲେ ସମୂହ ଛୁଟି ନେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ପଦ୍ମପୁର ଉପନିର୍ବାଚନକୁ ନେଇ ଏତେ ଜୋରସୋରରେ ଚର୍ଚ୍ଚା ଚାଲିଛି, ସେଠାକାର ଶିକ୍ଷକମାନେ ମଧ୍ୟ ଭୁବନେଶ୍ୱର ଆସି ଆନ୍ଦୋଳନ କରୁଛନ୍ତି। ଟିକେ ଶୁଣି ନିଅନ୍ତୁ ଆଙ୍କ ବିଷୟରେ ସେମାନଙ୍କର କ'ଣ କହିବା କଥା।
ଆମ ସେଠାରେ ନିର୍ବାଚନ ଚାଲିଛି। ଆମକୁ ସେଠି ଲାଗୁଛି ଯେ ସତେ ଯେମିତି ଭୁବନେଶ୍ୱରଟା ପଦମପୁର ଉଠି ଆସିଛି। ଆମ ଶିକ୍ଷାମନ୍ତ୍ରୀ, କୃଷି ମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଜ୍ୟ ସରକାରଙ୍କର ଅଧିକାଂଶ ମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ପଞ୍ଚାୟତ ଘର ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ତାଙ୍କ ଅଧୀନରେ ପ୍ରାଥମିକ ଶିକ୍ଷକ ଯିଏ ଚକ୍ ଏବଂ କଲାପଟାରେ ଭବିଷ୍ୟତର ନାଗରିକଙ୍କୁ ସୃଷ୍ଟି କରୁଛି, ସିଏ ଆଜି ରାଜରାସ୍ତାରେ। ଠିକ୍ ଏଇ ସରକାରକୁ ଯିଏ ସାମାନ୍ୟ ଭୋଟ ପାଇଁ ବୁଲୁଛି ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ବୁଝିନି। MDM ବନ୍ଦ ହେଇଛି, ଆମ ପିଲାମାନେ ପାଠପଢ଼ାର ବାଧାପ୍ରାପ୍ତ ହେଇଛନ୍ତି, ଶିକ୍ଷା ପାଉନାହାନ୍ତି। ତ ଏସବୁ ଦୁଃଖକୁ ମା ଗାୟତ୍ରୀ ବୁଝନ୍ତୁ ଏବଂ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ, ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ।
ସରକାର ଆଜି ଦ୍ୱାର ଦ୍ୱାର ବୋଲି ଭୋଟ ମାଗୁଛନ୍ତି, ସରକାର ଦ୍ୱାର ଦ୍ୱାର ଭୋଟ ମାଗୁଛନ୍ତି। ଆଜି ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ।
ସରକାର ଜଲ୍ଦି ଆମ ଦାବିକୁ ପୂରଣ କରି ଆମକୁ ସ୍କୁଲ ପଠାନ୍ତୁ।
ଦେଖନ୍ତୁ, ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ଏ ସରକାର ଆଜ୍ଞା ଭଣ୍ଡ ସରକାର, ସବୁବେଳେ ଭଣ୍ଡାମି କରି ଚାଲିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ସରକାର ସାନ ବଡ଼ କିଛି ଜାଣିନାହିଁ, ମାନେ ବଡ଼କୁ ବଡ଼ ସମ୍ମାନ ଦେଇକି ସାନକୁ ସାନ ଦେଇ, ବଡ଼ ଥିବା ଅବସ୍ଥା ସାନକୁ ଯଦି ଆଜ୍ଞା ଅଧିକ ଦିଆଯାଏ ତାହେଲେ ବଡ଼ର ମର୍ଯ୍ୟାଦା ରହିଲା କ'ଣ? ତେଣୁ ଶିକ୍ଷା ବ୍ୟବସ୍ଥା ପାଇଁ ବିପର୍ଯ୍ୟସ୍ତ ହେବାର କାରଣ ହେଉଛି ଏ ସରକାର। ତେଣୁ ଆଜ୍ଞା ପ୍ରତିଶ୍ରୁତି ଦେଉନାହାନ୍ତି, କିଛି କହୁନାହାନ୍ତି, କାହିଁକିନା ନିଜେ ଆଜ୍ଞା ଭୋଟ ଦ୍ୱାର ଦ୍ୱାର ବୋଲି ଭୋଟ ମାଗୁଛନ୍ତି, ଭିକ ମାଗୁଛନ୍ତି। ଅର୍ଥାତ୍ ପ୍ରାଥମିକ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ଆଜି ରାଜରାସ୍ତାରେ, ଆଜି ଭୁବନେଶ୍ୱରରେ ଆଜ୍ଞା ହାତ ପାତି ଭିକ ମାଗୁଛନ୍ତି, ଦେଇପାରୁନାହାନ୍ତି। ଯିଏ ଶିକ୍ଷାର ମର୍ଯ୍ୟାଦା ଜାଣିଛି, ଏ ସରକାର କି ସରକାର ଆଜ୍ଞା?
ଶିକ୍ଷକମାନେ କେବଳ ପାଠ ପଢାନ୍ତି ନାହିଁ, ଏମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସରକାରୀ କାମ ପାଇଁ ମଧ୍ୟ ନିୟୋଜିତ କରାଯାଇଥାଏ। କେତେବେଳେ ଏମାନେ ଜନଗଣନା କରନ୍ତି ତ ଆଉ କେତେବେଳେ ଆଧାର କାର୍ଡ଼ ଏବଂ ଭୋଟର I କାର୍ଡ଼କୁ ଲିଙ୍କ କରିବାର କାର୍ଯ୍ୟ ମଧ୍ୟ କରିଥାନ୍ତି, ଆଉ କେତେବେଳେ ନିର୍ବାଚନ ବା ଭୋଟ ଡ୍ୟୁଟି ମଧ୍ୟ କରିଥାନ୍ତି। ଆଉ ସେମାନେ ଯେଉଁମାନଙ୍କୁ ଭୋଟ ଦେଇ ଜିତେଇଥାନ୍ତି, ସେହି ସରକାରମାନେ ବେଳେବେଳେ ସେମାନଙ୍କୁ ପ୍ରତାରଣା କରନ୍ତି। ଦେଖନ୍ତୁ ଏଇ ଦୃଶ୍ୟଟିକୁ କିଭଳି ଭାବରେ କେଉଁଠି ଯଜ୍ଞ କରାଯାଉଛି, କେଉଁଠି ହନୁମାନ ବେଶ ଧାରଣ କରିକି ସରକାର କିଭଳି ଭାବରେ ସେମାନଙ୍କର ଦାବି ଶୁଣିବେ ସେ ନେଇ ଦୃଷ୍ଟି ଆକର୍ଷଣ କରାଯାଉଛି।
ମୁଁ ହେଉଛି ହନୁମାନ, ହନୁମନ୍ତ, ରାମଚନ୍ଦ୍ରଙ୍କର ଭକ୍ତ, ନାମ ମୋର ହନୁମନ୍ତ। ମୋତେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ଯାଅ ଭୁବନେଶ୍ୱରରେ ଆମ ଶିକ୍ଷକ ଶିକ୍ଷୟିତ୍ରୀଗଣ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କର ହକ୍ ଦାବି ପାଇଁ। ଯେଉଁ ଦାବି କି ତିନିଟି ଦାବି ଅଛି। ଗୋଟିଏ ଦାବି ହେଲା 6 ବର୍ଷ ଯେଉଁ SS ଥିଲା ସେଟାକୁ ଉଠାଇ ଦିଅନ୍ତୁ ଏବଂ ଆମଟା 6ଟି ଇନକ୍ରିମେଣ୍ଟ ଦିଅନ୍ତୁ, ଏକ ନମ୍ବର ଦାବି ହେଲା। ଦୁଇଟା ଦାବି ହେଲା, ନୂଆ ପେନ୍ସନ୍ ମୁଁ ଫୁଲାସନ୍ আর ପୁରୁଣା ପେନ୍ସନ୍ ଗ ଗ ହେସନ୍। ବୋଲେ ପୁରୁଣା ପେନ୍ସନ୍ ପାଇଲେ ଆମେ ବେଶୀ ଟଙ୍କା ପାଇମୁ, ଆମର ଛୁଆ ପିଲାମାନେ ଠିକ୍ ହିସାବରେ ରଖିପାରମୁ। ଆର୍ ଏଇ ନୂଆ ପେନ୍ସନ୍ ଆମେ ଖାଇବା ଲାଗି ମୁଠେ ପାରୁ, ଆମର ଛୁଆମାନକେ ପ୍ୟାଣ୍ଟ ସାର୍ଟ ବି ଗୋଟେ ଘିନି ଦେଇପାରୁ। ହେଥିଲାଗି ଆମର ଶିକ୍ଷକ ଭାଇ ଭଉଣୀମାନେ ଆଜି ଏଇ ରାଜରାସ୍ତାକେ ଓହ୍ଲେଇଛନ୍। ଏଇ ଦାବି ମାନେ ପୂରଣ ନି କଲେ ମୁଇଁ ମୋତେ ରାମଚନ୍ଦ୍ର ପଠେଇଛନ୍, ମୁଇଁ ଯାଇକରି ମୁଁ ରାମଚନ୍ଦ୍ରକୁ କହିବି, ତାପରେ ସେ ତାଙ୍କର ସଦଳ ବଳ ଧରିକରି ଆସିକରି ଏଇଟା ଧ୍ୱଂସ କରିଦେବେ।
ରାଜରାସ୍ତାରେ ଯେତେବେଳେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ଅଛନ୍ତି, ଦେଖାଯାଉନି ଆମ ନବୀନ ସରକାରକୁ କେତେ ଦୁଃଖରେ ଆମେ କାଳାତିପାତ କରୁଛୁ। ଯଦି ଆଜି ସେ ଆମକୁ ସମାନ ଅଧିକାର ଦେଇଥାନ୍ତେ, ଆଜି ଆମର ଗୋଟେ ଶିକ୍ଷକଙ୍କର ପ୍ରାଣ ଯାଇନଥାନ୍ତା, ଆଜି ଆମେ ଆସିକି ଏଠି ରୁଣ୍ଡ ହେଇନଥାନ୍ତୁ। ଏତେବେଳେ ଯାଇ ତାଙ୍କର କ'ଣ ନିଦ ଭାଙ୍ଗିନି? ଏ ନବୀନ ସରକାର, ତମେ ଏତେ ଆମକୁ ମାନେ କ'ଣ ବୋଲି ଭାବିଛ? ଆମର କିଛି ମର୍ଯ୍ୟାଦା ନାହିଁ। ଆମ ଶିକ୍ଷକ ଭାଇକି ତମେ ଆଜି କ'ଣ ଦେଇଛ? ତା ପରିବାର ଆଜି କ'ଣ ହେଇଛି? ତ ସିଏ ଆଜି କାହାର ବାପା, ସେ ଆଜି କାହାର ଭାଇ, ସେ କାହାର ଜଣେ ସ୍ୱାମୀ, ତାର ପ୍ରାଣ କିଏ ଦବ? ତାର ଉତ୍ତରଦାୟୀ କିଏ ରହିବ? ତୁମେ ନବୀନ ସରକାର ଯଥାଶୀଘ୍ର ଏହାର ସମାଧାନ କର।
ପୁରୁଣା ପେନ୍ସନ୍ ଲାଗୁ କରିବା, କିଛି ଇନକ୍ରିମେଣ୍ଟ ଦେବା ଏବଂ ଶିକ୍ଷାରେ ବା ଶିକ୍ଷା ବିଭାଗରେ ଯେଉଁମାନେ ବାକି ରହିଯାଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ, ସେହି ପଦବୀ ଉଚ୍ଛେଦ କରିବା, ଏହି ତିନି ଦଫା ଦାବି ନେଇ ମୁଖ୍ୟତଃ ଶିକ୍ଷକମାନେ ରାଜରାସ୍ତାରେ ବସିଥିଲେ ଏବଂ ସେ ଯେଉଁ 20 ଦିନିଆ ମହଲତ ଦେଇଛନ୍ତି ସରକାରକୁ ସେମାନେ ସେଇଥିପାଇଁ। ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି 4.5 କୋଟି ଓଡ଼ିଆ ତାଙ୍କର ପରିବାର, ତ ଏମାନେ ମଧ୍ୟ ସେହି ପରିବାରର ଅଂଶବିଶେଷ। ଆଉ ସେମାନେ ଯେତେବେଳେ ଧାରଣାରେ ବସୁଛନ୍ତି, ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ ନୁହଁ ସେମାନଙ୍କ ଦାବି ଶୁଣିବା? ପ୍ରାଥମିକ ଶିକ୍ଷକଙ୍କ କଥା ତ ଗଲା ଇଏ, ହାଇସ୍କୁଲ ସ୍ତରର ଶିକ୍ଷକମାନେ ମଧ୍ୟ ଏ ଯେତେବେଳେ ସରକାର କହିଲେ ଚୁକ୍ତିଭିତ୍ତିକ ଚାକିରି ଉଠାଇ ଦିଆଗଲା, ସମସ୍ତଙ୍କୁ ରେଗୁଲାରାଇଜ୍ କରିଦିଆଗଲା, ସେତେବେଳେ ମଧ୍ୟ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେଇଛି। ସରକାର ଏଭଳି ନିୟମ କାନୁନ କିଛି ବନାଇଛନ୍ତି ଯାହାଦ୍ୱାରା ଗୋଟେ ଜୁନିୟର ସିନିୟର ହେଇଯାଉଛି, ସିନିୟର ଜୁନିୟର ହେଇଯାଉଛି। ଏଇ ଅବସ୍ଥା ହେଉଛି ହାଇସ୍କୁଲ ଶିକ୍ଷକମାନଙ୍କ କ୍ଷେତ୍ରରେ। ତେବେ ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଏମାନଙ୍କର କଥା ଟିକେ ଶୁଣିବେ ଏବଂ ଏମାନଙ୍କର ଦୁଃଖ ଦୂର କରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ଦିଅନ୍ତୁ।